କହ୍ନେଇପାଳ ଗ୍ରାମର ଜବ୍ କାର୍ଡ ଧାରୀ ମନରେଗା କାମରେ ଆଣିଲେ ଦୁର୍ନୀତି ଅଭିଯୋଗ, ସ୍ପଷ୍ଟୀକରଣ ଦେଲେ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କହ୍ନେଇପାଳ ଗ୍ରାମର କେତେକ ଜବ୍ କାର୍ଡ ଧାରୀ ଶ୍ରମିକ କହ୍ନେଇପାଳ ଗ୍ରାମରେ ମନରେଗା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଶ୍ରମିକମାନଙ୍କୁ 100 ଦିନର କାମ ଦେବା ପାଇଁ ମନରେଗା ଯୋଜନା କରିଛନ୍ତି, ଯାହାଦ୍ୱାରା କି ଗରିବ ପରିବାର ଶ୍ରେଣୀର ଲୋକେ ଦାଦନ ଖଟିବା ଭଳି ଦୁଃଖ ନ ପାଇ ନିଜ ଘର ପାଖରେ କାମ କରି ପେଟ ପୋଷିପାରିବେ। ଗ୍ରାମ ନିକଟରେ ମନରେଗା ଯୋଜନାରେ ଏକ ରାସ୍ତା ମରାମତି ହେଉଥିବା ବେଳେ ସେହି କାମକୁ ବିନା ଫଳକରେ ମେସିନ୍ ସାହାଯ୍ୟରେ ଖୋଦ୍ ସରପଞ୍ଚ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମର ଜବ୍ କାର୍ଡଧାରୀମାନେ। ଏହି କାମକୁ ଦିନରେ ନ କଲେ ରାତିରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ସମସ୍ୟା କ'ଣ, ସେମାନେ ନିଜ ଇଚ୍ଛାରେ, ଆମର ଯେଉଁ ଶ୍ରମିକମାନେ ଅଛନ୍ତି ଜବ୍ କାର୍ଡ଼ ଧରି, ତାଙ୍କ ନ ପଚାରି ବିନା ଫଳକରେ ବିନା କାର୍ଯ୍ୟରେ ସେମାନେ କାମ କରିଚାଲିଛନ୍ତି ମନ ଇଚ୍ଛା। ଆଉ ମେସିନ୍ ଦ୍ୱାରା କାମ କରି ମନ ଇଚ୍ଛା ଶାସନ କରୁଛନ୍ତି। ଆଉ ଆମକୁ ନ ପଚାରି କାହାକୁ ବି ପଚାରି ନାହିଁ, କ'ଣ ଅଛି ସେଥିରେ, କେତେ ଟଙ୍କା ଆସିଛି, କ'ଣ ଆସିଛି ଆମେ ଜାଣିନୁ। ବିନା ଫଳକରେ ତ ଆମେ ଥରେ ଦୁଇଥର ଦେଖିଲୁଣି, ପୁଣି କାଲି ପକେଇଛନ୍ତି ରାତିରେ ମେସିନ୍ ତାଡ଼ିକି, ଆମେ ଜାଣିନୁ କେହି ନାହିଁ। ଆମେ ଚାହୁଁଛୁ ୟାର କିଛି କାର୍ଯ୍ୟାନୁଷ୍ଠାନ ହେଲେ ଚିରଉପକୃତ ହେବୁ।
ଇଏ ଆମେ ଲେବର କାର୍ଡ଼ ପାଇଛୁ ଗଭର୍ଣ୍ଣମେଣ୍ଟରୁ, ବର୍ତ୍ତମାନ ଆମେ କାମ ପାଉନୁ। ଏମାନେ ରାତିରେ ଏମାନେ ଯାଇକି JCB ଲଗେଇକି କାମ କରୁଛନ୍ତି, ଟ୍ରାକ୍ଟର 5 10ଟା ଦେଇକି ସେ ବି ଗରମ ପକେଇଛନ୍ତି। ଆଉ ଆମେ କେମିତି କ'ଣ କରିବୁ ତା ସମସ୍ୟା ଆପଣ ସମସ୍ତେ କରିବେ।
କ'ଣ କାମ ଚାଲିଛି?
ଏନର୍ଜି କାମ ସେ କହିକିରି ସେମାନେ କାମ କରୁଛନ୍ତି।
ଫଳକ ମରା ହେଇଛି?
ବିନା ଫଳକରେ। ଆମେ ଜାଣିନୁ କେତେ ଟଙ୍କାରେ କାମ କରୁଛନ୍ତି।
ସେ କାମ କ'ଣ?
କାମ।
ଏହି ଗ୍ରାମରେ ଶତାଧିକ ଜବ୍ କାର୍ଡଧାରୀ ଥିବାବେଳେ କିଛି ଶ୍ରମିକମାନଙ୍କୁ କାମ ଦିଆଯାଇନଥିବା ଅଭିଯୋଗ ଆସିଥିବା ବେଳେ ଅନେକ ଶ୍ରମିକ ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କୁ କାମ ମିଳୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କହ୍ନେଇପାଳ ଅଞ୍ଚଳର ଏକ ବହୁ ପୁରାତନ ପୋଖରୀକୁ ପୁନରୁଦ୍ଧାର କାର୍ଯ୍ୟରେ ଶହ ଶହ ଜବ୍ କାର୍ଡଧାରୀ ଏବଂ ଗ୍ରାମବାସୀଙ୍କ ଦ୍ୱାରା ପୁନରୁଦ୍ଧାର କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ପଞ୍ଚାୟତର କହ୍ନେଇପାଳ ଗ୍ରାମ କହିଲେ ଏକ ପୁରାତନ ଗ୍ରାମ। ପୁରାତନ ଗ୍ରାମର ଏଇଟା ଏକ ଗୋଟିଏ ମାତ୍ର ପୋଖରୀ ଆମ ପଞ୍ଚାୟତର, ମାନେ କହିବାକୁ ଗଲେ କହ୍ନେଇପାଳ ଗ୍ରାମର ଏଇଟା ଗୋଟିଏ ମାତ୍ର ପୁରାତନ ପୋଖରୀ। ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଆସିକି ଏଠି କାମ କରୁଛନ୍ତି, ନିଜ ସ୍ୱଇଚ୍ଛାରେ ଆସିକି କାମ କରୁଛନ୍ତି। ଜବ୍ କାର୍ଡ଼ ହିତାଧିକାରୀମାନେ ମଧ୍ୟ କାମ କରୁଛନ୍ତି ଏବଂ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ କାମ କରୁଛନ୍ତି। ଆଉ ସରକାରଙ୍କୁ ମୁଁ ଟିକେ ଅନୁରୋଧ କରିବି, ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ ଏବଂ ଯେଉଁ ଲୋକମାନେ ନିଜେ ନିଜେ କାମ କରୁଛନ୍ତି ପୋଖରୀର ଉନ୍ନତିକରଣ ପାଇଁ, ସମସ୍ତେ ନିଜ ସ୍ୱଇଚ୍ଛାରେ ଆସିକି କରୁଛନ୍ତି ଏବଂ ଯେଉଁ ଅଭିଯୋଗ ଗୁଡ଼ା ଆସୁଛି ସେସବୁ ଭିତ୍ତିହୀନ ଅଭିଯୋଗ ଜାରି ରହିଛି। ମୁଁ ଅନୁରୋଧ କରିବି ମାନ୍ୟବର BDO ମହାଶୟଙ୍କୁ ଆଉ ଜିଲ୍ଲାପାଳ ମହାଶୟଙ୍କୁ ଏ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରି ଆର କେମିତି ଆଉ ଟିକେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିବ, ଏ ପୋଖରୀକି କେମିତି ଆମେ ଏକ ଆଦର୍ଶ ପୋଖରୀରେ ପରିଣତ କରିପାରିବୁ, ସେ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ଆମେ ଚିରଉପକୃତ ହେବୁ ସରକାରଙ୍କ ପାଖରେ।
ଦଣାଇଲ ପଞ୍ଚାୟତରେ ଆମ ଗ୍ରାମରେ ବଡ଼ ଗୋଟିଏ ପୋଖରୀ ମାତ୍ର, ଦଳ ପୋଖରୀ। ଆଉ ଲୋକଙ୍କର ବହୁତ ଅସୁବିଧା ହେଉଥିଲା, ପୁନରୁଦ୍ଧାର ହୋଇପାରୁନଥିଲା। ତେଣୁ ଗ୍ରାମବାସୀଙ୍କ ସହାୟତା ଲୋଡ଼ିକି ଆମେ ସବୁ ଏ କାମରେ ଲାଗିଛୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ବହୁତ ବି ଖୁସି ଲାଗୁଛି। ଏ ପୋଖରୀ ପୁନରୁଦ୍ଧାରରେ ବହୁତ ଲୋକଙ୍କର ସମସ୍ୟା ଦୂର ହେଇଯିବ ଏଠି।
ତେବେ ଏନେଇ ଯେବେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଘଟଣାର ସତ୍ୟାସତ୍ୟ ପଚରାଗଲା, ସରପଞ୍ଚଙ୍କ ଉତ୍ତର ଥିଲା,
ଆମ କହ୍ନେଇପାଳରେ ଯେକୌଣସି NRGS କାମ ହେଉଛି, ସେମାନେ ଯିଏ ଆସିଲା ସିଏ ସମସ୍ତେ କାମ କରୁଛନ୍ତି। ଆଉ ବର୍ତ୍ତମାନ ପୋଖରୀଟି ଆମେ କାମ ଚଲେଇଛୁ, ସେଠି ପ୍ରାୟ 150ରୁ 200 ଲୋକ ଯାଇକି ସ୍ୱଇଚ୍ଛାରେ କାମ କରୁଛନ୍ତି। ଆମେ କାହାକୁ ଯିଏ ଗଲେ ସମସ୍ତେ କାମ କରିପାରୁଛନ୍ତି ସେଠି।
ରାସ୍ତା କାମ କାହିଁ ପଡ଼ିଯାଇଛି?
ରାସ୍ତା ଯେହେତୁ ପୋଖରୀଟାରେ ସମସ୍ତେ ଲୋକ କାମ କରୁଛନ୍ତି, ଏଠି ମରମ ଯେଉଁ ପଡ଼ିଛି, ଆଉ 2-3 ଦିନ ଭିତରେ ତାକୁ ଆମେ ଖେଳେଇଦେବୁ, ଆଉ ଲୋକ ସେଠୁ ଫ୍ରି ହେଲାଠୁ ଏଠି ଆସି କରିବେ। ଆଉ
ଦୁର୍ନୀତି ଅଭିଯୋଗ କରିଥିବା ଶ୍ରମିକମାନଙ୍କ କହିବାନୁସାରେ ଏହାର ତଦନ୍ତ ବ୍ଲକ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନିକ ଅଧିକାରୀ କରିଲେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିବ। ତେବେ ସ୍ଥାନୀୟ ସରପଞ୍ଚ ଏବଂ ଜବ୍ କାର୍ଡଧାରୀଙ୍କ ମଧ୍ୟରୁ କିଏ ସତ କହୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।